ଗୋଟିଏ ପଟେ ପ୍ରଚାର ମଇଦାନ ସରଗରମ ହୋଇଛି, ଅନ୍ୟପଟେ ଟିଟଲାଗଡ଼ରେ ପହଞ୍ଚିଛନ୍ତି ଭି କେ ପାଣ୍ଡିଆନ। ପ୍ରଚାର ମଇଦାନକୁ ସରଗରମ କରିଛନ୍ତି ଏବଂ ତାଙ୍କର ଅଭିଭାଷଣ ରଖିଛନ୍ତି ଭି କେ ପାଣ୍ଡିଆନ।
ଯେନ୍ ମାଟିରେ ମା ଚଣ୍ଡୀଙ୍କର ବିଶ୍ୱାସ ଅଛି, ସେ ମାଟିକି ଉନ୍ନତି କରିବାର ଲକ୍ଷ୍ୟ ନେଇ ମୁଁ ପ୍ରତିଦିନ ପରିଶ୍ରମ କରିଛି, ଆପଣମାନେ ଜାଣିଛନ୍। ସେଇ ପରିଶ୍ରମ, ଯେନ୍ ପରିଶ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆଶୀର୍ବାଦରେ ସଇଁତଳା ଆଉ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ଧାରା ଚାଲିଛି। ଆଜି ନିର୍ବାଚନ ଆସିଛି, ଲୋକେ ବହୁତ କଥା କହୁଛନ୍, ଆମେ ଶୁଣୁଛୁ। କେବଳ କଥା କମ୍ କହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କ ହୃଦୟରେ ସବୁବେଳେ ବସି ରହିଛନ୍। ଆପଣମାନେ ଜାଣିଛନ୍ ସେଇ ଉନ୍ନତି, ଯେନ୍ ଉନ୍ନତି ଲକ୍ଷ୍ୟ ଆପଣମାନେ ଚାହିଁଥିଲେ। ମୁଁ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବି। ଆଜି ଯେନ୍ ଆମର 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଆମ ପାଖେ ଉପସ୍ଥିତ ଅଛନ୍, ଯିଏ ଜଣେ ସରଳ ବ୍ୟକ୍ତିତ୍ୱ, ଯାହାଙ୍କ ପାଖେ ଉଦାର ମନ, ଯାହାଙ୍କର ପ୍ରଚେଷ୍ଟା ଯେ ଓଡ଼ିଶା କୋଉଭଳି ଭାବରେ ଆଗକେ ବଢ଼ିବ, ଅହରହ ପ୍ରଚେଷ୍ଟା କରୁଥିବା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ ଇଏ ମାଟି ସ୍ୱାଗତ କରୁଛି। ମୋର ମା ମାନେ ଗୋଟେ ଜୋରଦାର ହୁଲାହୁଲି ଦେବେ। ଆପଣମାନେ ସମସ୍ତେ ଜାଣିଛ ସାର୍, ଆମର କାର୍ତ୍ତିକ ପାଣ୍ଡିଆନ ମହୋଦୟ ଜଣେ IAS officer ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ରହି କାମ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରଳ ବ୍ୟକ୍ତିତ୍ୱ, ତାଙ୍କର ଯେଉଁଭଳି ଭାବରେ 4.5 କୋଟି ଓଡ଼ିଆ ଲୋକମାନଙ୍କ ନେଇ ଭାବନା, କେବଳ ଭାବନା ନୁହଁ, ଯେବେ 2000 ମସିହାରେ ସରକାର ଆଣିଲେ ସେଦିନୁ ପ୍ରଚେଷ୍ଟା କରିଛନ୍ 50 ଭାଗ ମହିଳାମାନଙ୍କ ଭିତରେ ଯେନ୍ 50 ଭାଗ ପୁରୁଷ ରହୁଛନ୍, ସେଇ ମା ମାନେ ଦିନେ ସମୟ ଥିଲା ଘର କୁଣାରେ ରହିଯାଉଥିଲେ। ମା ମାନଙ୍କୁ କୋଉଭଳି ଭାବରେ ଆଗକେ ନିଆଯିବ, ମା ମାନେ କୋଉଭଳି ଭାବରେ କାମ କରିବେ, ମା ମାନଙ୍କ ଦକ୍ଷତା ତିଆରି ହେବ, ଯେନ୍ ଦକ୍ଷତା ଆପଣମାନଙ୍କ ଭିତରେ ଥିଲା ସେଇ ଦକ୍ଷତାରେ ଆପଣମାନେ ଆଜି ମିଶନ ଶକ୍ତି ବିଭାଗ କରାଯାଇଛି। ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରି ଏଇ ଓଡ଼ିଶା ମାଟିକି ଉନ୍ନତି କରିବା ଲାଗି ସବୁବେଳେ ପ୍ରଚେଷ୍ଟା କରିଛନ୍ ଆମର ଅଧ୍ୟକ୍ଷ 5T। ମୁଁ ଗୋଟିଏ କଥା କହିବି, ଯାହାଙ୍କ ହୃଦୟରେ ଓଡ଼ିଶା ପ୍ରତି ଭଲ ପାଇବା ଅଛି, ଯାହାଙ୍କ ହୃଦୟରେ ଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପ୍ରତି ଭଲ ପାଇବା ଅଛି, ଯିଏ କିଛି ଦିନ ତଳେ ଆପଣମାନେ ଜାଣିଥିବେ ଆମର ସଇଁତଳା ଆସିଥିଲେ, ଟିଟଲାଗଡ଼ ଆସିଥିଲେ, ତୁଷରା ଆସିଥିଲେ, ପ୍ରତ୍ୟେକ ଯୋଜନା ଆପଣମାନଙ୍କର କୋଉଭଳି ଭାବରେ ଆହୁରି ଅଧିକା କାମ ହେବ ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚେଇଥିଲେ। ସେଇ ଉଦ୍ଦେଶ୍ୟରେ ଅହରହ ପରିଶ୍ରମ କରୁଥିବା, ସତ୍ୟ ବଚନ କହୁଥିବା, କଠିନ ପରିଶ୍ରମ ରଖି କାମ କରୁଥିବା ଅଧ୍ୟକ୍ଷ 5T Shri Kartik Pandian ବିରଳ ବ୍ୟକ୍ତିତ୍ୱ ଓଡ଼ିଶା ଲାଗି। ଯେନ୍ ବିରୋଧୀ ମାନେ ଆଜି କହୁଛନ୍ କେବଳ ଫମ୍ପା ମାଠିଆର ଆବାଜ ବେଶୀ, ଆପଣମାନେ ଏ କଥା ଜାଣିଛନ୍, କେବଳ ନିର୍ବାଚନ ବେଳେ ଆସି ପ୍ରତିଶ୍ରୁତି ଦଉଛନ୍। କୋଉଠି ଥିଲେ କୋଭିଡ ସମୟରେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସାରା ଲୋକମାନଙ୍କ ଲାଗି ମାଗଣା ଚିକିତ୍ସା କରିଥିଲେ, ଅକ୍ସିଜେନ ଯୋଗାଉଥିଲେ, ଆପଣମାନେ କୋଉଭଳି ଭାବରେ ସୁବିଧାରେ ରହିବେ, ଜୀବନ ଶୈଳୀ କୋଉଭଳି ଭାବରେ ପରିବର୍ତ୍ତନ ହେବ, ପ୍ରତ୍ୟେକ ଲୋକଙ୍କ ଲାଗି ସେ ଚାହିଁଥିଲେ। ଆଜି ଭିତ୍ତିଭୂମିର ବିକାଶ କରିଛନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ଆମ ସଇଁତଳାର ବିକାଶ ହଉ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ବିକାଶ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲି ପ୍ରତ୍ୟେକ ଯୋଜନାକୁ କୋଉଭଳି ଭାବରେ ରୂପାନ୍ତକରଣ କରାଯିବ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରାଯିବ, ତା ଲାଗି ଅହରହ ପରିଶ୍ରମ କରିଛନ୍। ଆଉ ଯେନ୍ ବିରୋଧୀ ମାନେ କହୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, ଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ। କଥା କମ୍ କହି ସେ କାମ କରିକିନା ଦେଖେଇଛନ୍। ଆସୁନ୍, ଆପଣମାନେ ସମସ୍ତେ ଜାଣିଛନ୍ ମେ 20 ତାରିଖ ଆମର ନିର୍ବାଚନ। ଆପଣମାନଙ୍କ ଭଳି ମୁଁ ଗୋଟେ ମା, ମତେ ଆପଣମାନେ ସୁଯୋଗ ଦେଲେ ନିର୍ବାଚନରେ। ଆଜି 2014ରୁ ଆଜି ପର୍ଯ୍ୟନ୍ତ ମୋର ପ୍ରତି ପରିଶ୍ରମ ମୋ ଅଞ୍ଚଳର ଉନ୍ନତି ପାଇଁ, ମୋର ସେଇ ପ୍ରଚେଷ୍ଟା ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ ଏ ନିର୍ବାଚନରେ ଲଢ଼ିବା ଲାଗି।